ରାଜନୀତିରୁ ଟଙ୍କା ଅଣ୍ଟିଲାନି, ଲୋକଙ୍କୁ ଶୋଷିଲେ। ଯୁବପିଢ଼ି ବେଟିଂ କରି ସର୍ବଶାନ୍ତ, ଏମଏଲଏ ସାର୍ କିନ୍ତୁ ଜୁଆ ଟଙ୍କା କରୁଥିଲେ ମଉଜ। ଅନଲାଇନ୍ ଗେମିଂରେ ଲୁଟୁଛନ୍ତି ଆଉ କୁବେର ପାଲଟି ଯାଇଛନ୍ତି। ଇଡି ରେଡ୍ ପରେ ଆଶ୍ଚର୍ଯ୍ୟ କରିଛି କଂଗ୍ରେସ ଏମଏଲଏଙ୍କ ସମ୍ପତ୍ତି। ବିଡ଼ା ବିଡ଼ା ନୋଟ, ମାଳ ମାଳ ଏଟିଏମ କାର୍ଡ ଆଉ ଜୁଏଲାରୀ। କୋଟି କୋଟି ଟଙ୍କାକୁ ଗଣି ଗଣି ହାଲିଆ ଅଧିକାରୀ। କିନ୍ତୁ ଏ ଟଙ୍କା କୋଉ ସରକାରୀ ଚାକିରିଆଙ୍କ ନୁହଁ, ବରଂ ଜଣେ ଏମଏଲଏଙ୍କର। ବେଟିଂ ଆପରୁ ଏତିକି ଲୁଟ୍ କରିଛନ୍ତି କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ର ମହାଶୟ। ରାତାରାତି ବଡ଼ଲୋକ ହେବାର ନିଶା ଘାରିଥିଲା କଂଗ୍ରେସ ଏମଏଲଏଙ୍କୁ। ଖୋଲିଥିଲେ ବେଟିଂ ଆପ୍। ଯୁବପିଢ଼ି ଲୋଭରେ ବେଟିଂରେ ଲଗାଉଥିଲେ ଟଙ୍କା। କିଛି ଯୁବକ ଜିତୁଥିଲେ, ଆଉ କିଛି ହାରିବା ପରେ ସର୍ବଶାନ୍ତ ହୋଇ ଜୀବନ ହାରୁଥିଲେ। ସେଇ ଟଙ୍କାରେ କିନ୍ତୁ ଏସବୁ ସମ୍ପତ୍ତି କରିଛନ୍ତି କର୍ଣ୍ଣାଟକର ବିଧାୟକ କେସି ବୀରେନ୍ଦ୍ର। ଅନଲାଇନ୍ ବେଟିଂ ଆପରୁ କୋଟି କୋଟି ଟଙ୍କା ରୋଜଗାର ସହ ବିଦେଶ ଭ୍ରମଣ କରୁଥିଲେ। ବିଧାୟକ ମହାଶୟଙ୍କ 30ଟା ପ୍ଲଟ୍ ଉପରେ ଚଢ଼ାଉ କରିଛି ଇଡି, ଆଉ ପାଇଛି 6 କୋଟି ଟଙ୍କାର ଜୁଏଲାରୀ, 10 କେଜି ରୂପା, 4 ଲକ୍ଜୁରିୟସ୍ କାର୍ ଓ 17ଟା ବ୍ୟାଙ୍କ ଆକାଉଣ୍ଟ। ଶୁଣି ଆଶ୍ଚର୍ଯ୍ୟ ହେବେ, ବିଧାୟକଙ୍କ ପୁରା ପରିବାରର ବ୍ୟାପାର କେବଳ ଅନଲାଇନ୍ ବେଟିଂ। ବୀରେନ୍ଦ୍ରଙ୍କ ଭାଇ କେସି ନାଗରାଜ ଓ ତାଙ୍କ ପୁଅ ପୃଥ୍ୱୀ ନାଗରାଜ ଦୁବାଇରେ ରହି ବେଟିଂ ଆପ୍ ମାଧ୍ୟମରେ ଟଙ୍କା ଲୁଟୁଥିଲେ। ମୋବାଇଲ ବେଟିଂ ଆପ୍ରେ କୋଟି କୋଟି ଟଙ୍କା ରୋଜଗାର କରି ପୁରା ପରିବାର ବିଦେଶରେ ମଉଜ କରୁଥିଲା। ବୀରେନ୍ଦ୍ର ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଗିରଫ କରିଛି ଇଡି। ଆଉ ତଦନ୍ତରେ ଜାଣିବାକୁ ପାଇଛି, ବୀରେନ୍ଦ୍ରଙ୍କ ଗୋଆରେ ଅଛି 5ଟି ଜୁଆ ଆଡ୍ଡା ବା କ୍ୟାସିନୋ। ଅନ୍ୟପଟେ ବୀରେନ୍ଦ୍ରଙ୍କ ଆଉ ଏକ ଭାଇ କାଶୀ ଥପେ ସ୍ୱାମୀ ଦୁବାଇରେ ରହି ଏହି ବେଟିଂରେ ଜଡ଼ିତ Diamond Soft Tech, TRSA Technology, Prime 9 ଟେକ୍ନୋଲୋଜିକୁ ଅପରେଟିଂ କରୁଥିଲେ। ଏ ଘଟଣାରେ ଇଡି ତାର ଆହୁରି ତଦନ୍ତ ଜୋରଦାର କରିଛି, ଆଉ କିଏ କିଏ ଜଡ଼ିତ ଅଛନ୍ତି ସେସବୁକୁ ଯାଞ୍ଚ କରୁଛି। Bureau report, Odisha Reporter.